ସମସ୍ତ ମହିଳାମାନେ ଶିକ୍ଷିତ ହୁଅନ୍ତୁ ଏବଂ ଗୋଟିଏ ସୁସ୍ଥ ସମାଜ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଯେହେତୁ ମହିଳାମାନେ ମାଆର ଭୂମିକା ନିଅନ୍ତି ଗୋଟିଏ। ଧନ୍ୟବାଦ, ନମସ୍କାର। ମୁଁ ପ୍ରଥମେ ଆମ ନିବେଦିତା ମ୍ୟାଡ଼ାମଙ୍କୁ ଦେବି ମୋର କୃତଜ୍ଞତା ଜଣାଉଛି, କାରଣ ସେ ମୋତେ ସୁଯୋଗ ଦେଇଛନ୍ତି ଏବଂ ଆଜି ମଧ୍ୟ ସମ୍ମାନିତ କରିଛନ୍ତି। ମୁଁ ବର୍ତ୍ତମାନ କ୍ୟାପିଟାଲ ଲ କଲେଜର ବର୍ତ୍ତମାନ କାର୍ଯ୍ୟରତ ଆସିଷ୍ଟାଣ୍ଟ ପ୍ରଫେସର କାର୍ଯ୍ୟ କରୁଛି। ଆଉ ମୁଁ ଗୋଟେ ଆଇନ ଅଧ୍ୟାପିକା ହିସାବରେ, ଯେହେତୁ ଏଠି ମୋତେ ମ୍ୟାଡ଼ାମ୍ ଡାକିଛନ୍ତି, ସେଇ ହିସାବରେ ମୁଁ ଗୋଟେ ମେସେଜ୍ ଦେବା ପାଇଁ ଚାହେଁ ଯେ ଆକ୍ଚୁଆଲି ଆମେ ମହିଳାମାନେ ହେଉଛୁ ସମାଜର ଆମେ ଗୋଟେ ଅଙ୍ଗ, ଆଭିମୁଖ୍ୟ। ଆମକୁ ବିନା ମହିଳା ବା ବିନା ନାରୀରେ ସେ ସୃଷ୍ଟିର ସ୍ଥିତି ଅସମ୍ଭବ। ନାରୀ ନର ଉଭୟ ଦୁଇଟି ଅଙ୍ଗ, ଏ ସମାଜର ଦୁଇଟି ଅଙ୍ଗ। ତେଣୁ ମୁଁ କହିବାକୁ ଚାହିଁବି ଯେ ଯଦି ଆମେ ସମାଜକୁ ସଶକ୍ତ କରିବା ପାଇଁ ଚାହୁଁଛେ, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ଚାହୁଁଛେ, ତାହେଲେ ପ୍ରଥମେ ମହିଳାକୁ ସଶକ୍ତ ହେବା ପାଇଁ ପଡ଼ିବ। ସେ ତା'ର ଅଧିକାର ଉପରେ, ତାକୁ ସମ୍ବିଧାନ ଆମର ଯେଉଁ ମୌଳିକ ଅଧିକାର, ଯେଉଁ ମାନବିକ ଅଧିକାର ଦେଇଛି, ତାପରେ ସେ ନିଜେ ଆୱେର୍ ହେବ, ତା'ର ସୁରକ୍ଷା ପାଇଁ ନିଶ୍ଚୟ ସଚେତନ ହେବ, କିଭଳି ଭାୟୋଲେସନ୍ସ ହେବ ନାହିଁ, ମହିଳାଟି ନିର୍ଯାତିତ ହେବ, ଡୋମେଷ୍ଟିକ୍ ଭାୟୋଲେନ୍ସ କୁହନ୍ତୁ, ୱାର୍କିଂ ପ୍ଲେସ୍ରେ ସେକ୍ସୁଆଲ୍ ହାରାସମେଣ୍ଟ, ଯେସବୁ ଭାୟୋଲେସନ୍ସ ରହିଛି, ସେ ଯେଭଳି ଶିକାର ନ ହେବ, ଯଦି ନିଜେ ସଚେତନ ହେଇପାରିବ, ଆଇନର ସହାୟତା ନେଇପାରିବ। ମୁଁ ଯେହେତୁ ଆଇନ ଅଧ୍ୟାପିକା ଉପରେ ସେ ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛି। ସମସ୍ତ ମହିଳାମାନେ ଶିକ୍ଷିତ ହୁଅନ୍ତୁ ଏବଂ ଗୋଟିଏ ସୁସ୍ଥ ସମାଜ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଯେହେତୁ ମହିଳାମାନେ ମାଆର ଭୂମିକା ନିଅନ୍ତି, ଗୋଟିଏ ପରିବାର, ଗୋଟେ ଭାବି ବଂଶଧରକୁ, ଗୋଟେ ସନ୍ତାନକୁ ଜନ୍ମ ଦେଇ ତାକୁ ମଧ୍ୟ ଗୋଟେ ଆଦର୍ଶ ନାଗରିକଟିଏ ସମାଜକୁ ଦିଅନ୍ତି। ସେ କେମିତି ଭରଣ ପୋଷଣ ହେଇକରି ଭଲ ସନ୍ତାନର ଜନନୀ ସେ। ତେଣୁ ଏଇ ମେସେଜ ମୋର ଆଜି ବାର୍ତ୍ତା ସମାଜକୁ।
ଆଗକୁ କ'ଣ ଆପଣଙ୍କର
ଏବଂ ସେ ମୋତେ ନିଜ ପରିବାର ଗୋଟିଏ ମାନେ ମେମ୍ବର ହିସାବରେ ଗଣି ନେଇଛନ୍ତି। ମୁଁ ସେଇଦିନଠାରୁ ନିଜେ ନିଜ ମନ ଭିତରେ ସ୍ଥିର କରିଛି, ମୁଁ ବି ଗୋଟିଏ ମେମ୍ବର ହେବି। ମୋତେ ମଧ୍ୟ ସେ ଅଂଶୀଦାର କରନ୍ତୁ, ପାର୍ଟ ଦିଅନ୍ତୁ, କିଛି ଦାୟିତ୍ୱ ଦିଅନ୍ତୁ, ମୁଁ ଖୁସିରେ ସେଟାକୁ ନିଭେଇ ପାରିବି ଏବଂ ସବୁଥିରେ ମୁଁ ତାଙ୍କୁ ସହଯୋଗ କରି ମାନେ ପ୍ରେଜେଣ୍ଟ ରହିବି। ସବୁ ମିଟିଂ ହେଉ, ଯାହା ହେଉ, ମୁଁ ପ୍ରେଜେଣ୍ଟ ରହିବି, ସହଯୋଗ କରିବି।
ଯେଉଁ ଗାଁ ମାନଙ୍କରେ ମହିଳାମାନେ ପ୍ରତିଭା ଲୁଚି
ମ୍ୟାଡ଼ାମ୍।
ସବୁ ଆସିଛନ୍ତି ଆମର।
ହଁ, ମୁଁ ତ ଟିକେ ଆଗରୁ ସେଇଆ କହୁଥିଲି। ଆମେ ଯେଉଁ ପ୍ରତିଭା ଦେଇକି ଭଗବାନଙ୍କୁ ଜନ୍ମ କରିଛନ୍ତି ମହିଳା ହିସାବରେ, କହିଲି ତ ନାରୀ ନାରାୟଣୀ। ଆମକୁ ଯେଉଁ ସେ ପ୍ରତିଭାକୁ ଆମେ କେମିତି ଏକ୍ସପୋଜ୍ କରିବା, କେମିତି ସମାଜକୁ ମାନେ ଜଣେଇବା ଯେ ଆମକୁ ଏଇ ପ୍ରତିଭା ଦେଇକି ଭଗବାନ ଜନ୍ମ ଦେଇଛନ୍ତି। ଆମେ ତା ଉପରେ ଫୋକସ୍ କରିକି ଡିଟରମିନ୍ଡ, ଦୃଢ଼ ସଂକଳ୍ପ, ଦୃଢ଼ ପ୍ରଚେଷ୍ଟାର ଆମେ ଜାରି ରଖିବା, ତାହେଲେ ନିଶ୍ଚୟ ଆମକୁ ଭଗବାନ ଫଳ ଦେବେ। ଆମ କର୍ମର ଫଳ ଆମେ ନିଶ୍ଚୟ ପାଇବା ଏବଂ ଆଉ ମଧ୍ୟ ପାଞ୍ଚ ଜଣଙ୍କୁ ସେଥିରେ ଅଂଶୀଦାର, ଭାଗିଦାର ସେୟାର କରିକି ଆମେ ପାଞ୍ଚଟି ମାନେ ସୁନାଗରିକ ମଧ୍ୟ ଗଢ଼ିପାରିବା।
ଧନ୍ୟବାଦ।